ସରିଲା ପୂଜା, ଆଜି ବିଦାୟ ନେବେ ମା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। ଭସାଣି ରୁଟ୍ରେ ନଜର ରଖିବ ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖିବ ପୋଲିସ। ସେହିପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 60 ଡେସିବଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ CTC 60 police team. Police ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ପାଇଁ କୁହାଯିବ। ଯଦି କେହି ନ ମାନୁଛନ୍ତି, ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ଭସାଣିରେ ସହରରେ ନିୟୋଜିତ ହେବେ ମୋଟ 122 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାରି ଭିତରେ 25 ପ୍ଲାଟୁନ୍ ଫୋର୍ସ ମେଢ଼ଗୁଡ଼ିକ ସହିତ ରହିବେ। ସହରର ବିଭିନ୍ନ ସ୍ଥାନରେ ମୋଟ 60ଟି ଏଡ୍ ପୋଷ୍ଟ ରହିବ। ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ କୁହାଯାଇଛି। ସେହିପରି ରାଜଧାନୀର 4ଟି ସ୍ଥାନରେ ଅସ୍ଥାୟୀ ପୋଖରୀ କରାଯାଇଛି। ରାଜଧାନୀରେ ସନ୍ଧ୍ୟା 5ଟାରୁ ଆରମ୍ଭ ହେବ ଭସାଣି। ଅଧିକ ଆଲୋଚନା କରିବା, କଟକରୁ ସିଧାସଳଖ ଆମ ସହିତ ରହୁଛନ୍ତି ସହଯୋଗୀ ଜଗନ୍ନାଥ ପ୍ରସାଦ ମହାନ୍ତି। ଜଗନ୍ନାଥ, ମାଙ୍କ ମେଲାଣିର ସମୟ ଆସିଯାଇଛି, ପୁଣି ଅପେକ୍ଷା ରହିବ ଆର ବର୍ଷକୁ। ମା ବର୍ତ୍ତମାନ ବିଦାୟ ନେଉଛନ୍ତି, ତାଙ୍କର ଆରମ୍ଭ ହୋଇଗଲାଣି ସାହି ପରିକ୍ରମା। କଟକରେ ଗୋଟେ ପ୍ରକାର ପରମ୍ପରା ରହିଥାଏ, ମେଲାଣି ପୂର୍ବରୁ ସାହି ପରିକ୍ରମା କରିଥାନ୍ତି ମା। କିଛି ଦୃଶ୍ୟ ସେମିତି ଆସିଲାଣି, ଆରମ୍ଭ ହେଲାଣି।
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ଦେବୀଗଡ଼ାରେ, ଯୋଉଠିକି ଭସାଣି ର କାର୍ଯ୍ୟ ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ମାଙ୍କୁ ମେଲାଣି ଦେଉଛନ୍ତି ଭକ୍ତମାନେ। ବିଭିନ୍ନ ସାହିମାନଙ୍କର ପ୍ରଶାସନ ଆରମ୍ଭ ହେଇଗଲାଣି। ଗତକାଲି ଯଦି ଦେଖିବା, 10ଟି ମେଢ଼ ଥିବାବେଳେ ଆଜି 4ଟି ମେଢ଼ ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚି ସାରିଲାଣି ଦେବୀଗଡ଼ାରେ। ଆମେ ସିଧାସଳଖ ଆପଣ ଦେଖିପାରୁଥିବା, ମା ବର୍ତ୍ତମାନ ମେଲାଣି ନେଉଛନ୍ତି। ହୁଳହୁଳି ପକେଇ ମହିଳାମାନେ ତାଙ୍କ ମାଙ୍କ ମେଲାଣି ଦେଉଛନ୍ତି। ବର୍ତ୍ତମାନ ଯେଉଁ ରହିଛି ରୀତିନୀତି ଅନୁସାରେ ଆପଣ ଦେଖିପାରୁଥିବେ, ମାଙ୍କୁ ମେଲାଣି ଦିଆଯାଉଛି। ନିହାତି ଭାବରେ ଗୋଟେ ଦୁଃଖମୟ ପରିବେଶ ମଧ୍ୟ ରହୁଛି, କାରଣ ଯେଉଁମାନେ ପରିବାର ଲୋକ ରହୁଛନ୍ତି, କିଛି ପାରିବାରିକ ମେଢ଼ ମଧ୍ୟ ରହୁଛି, କିଛି କମିଟି ମେଢ଼ ରହୁଛି, ସମସ୍ତେ ଆସୁଛନ୍ତି, ମାଙ୍କୁ ବିଦାୟ ଦେଉଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ସମସ୍ତେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 4ଟି ମେଢ଼ ବର୍ତ୍ତମାନ ମେଲାଣି ପ୍ରକ୍ରିୟାରେ ସାମିଲ ହୋଇସାରିଲେଣି। ଇଏ ଅସ୍ଥାୟୀ ପୋଖରୀ ପୁଷ୍କରିଣୀ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁ ରହିଛି ମାଙ୍କୁ ମେଲାଣି ଦେବା ପାଇଁ। ସେପଟେ ଯଦି ଦେଖିବା, ଯେଉଁ ରହିଛନ୍ତି ଓଡ୍ରାଫ ରହିଛନ୍ତି, ଫାୟାର କର୍ମଚାରୀ ମଧ୍ୟ ରହିଛନ୍ତି। କିଭଳି ଭାବରେ କୌଣସି ଅଘଟଣ ନ ଘଟେ, ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦେଖିପାରୁଥିବେ ଯେଉଁ ରହୁଛି ଏଇ ଅସ୍ଥାୟୀ ପୁଷ୍କରିଣୀ, 3ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି, କାରଣ ସାଙ୍ଗେ ସାଙ୍ଗେ ଯାହା ମାଙ୍କର ମେଲାଣି ନେଇସାରିବା ପରେ ତାକୁ ସାଙ୍ଗେ ସାଙ୍ଗେ ଉଠାଯାଉଛି ଜେସିବି ମାଧ୍ୟମରେ। ଏଇଠି ଆପଣ ଦେଖିପାରୁଥିବେ, ମାଙ୍କୁ ମେଲାଣି ଦିଆଯାଉଛି ବର୍ତ୍ତମାନ, କାରଣ ମା ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ରହି ଆସିଥିଲେ ପରିବାର ଲୋକଙ୍କ ସହିତ, ସାହି ଲୋକଙ୍କ ସହିତ, ଆଜି ମାଙ୍କୁ ବିଦାୟ ଦେଉଛନ୍ତି। ନିହାତି ଭାବେ ଗୋଟେ ଦୁଃଖଦ ପରିବେଶ ଭିତରେ ଯେଉଁ ରହିଛନ୍ତି ବାସିନ୍ଦାମାନେ ବିଦାୟ ଦେଉଛନ୍ତି। ନିହାତି ଭାବେ ଯେମିତି ଦେଖେ, ମାଙ୍କୁ ଗୋଟେ ପରିବାରର ସଦସ୍ୟ ଭାବେ ଗ୍ରହଣ କରିଥାନ୍ତି ସମସ୍ତେ, କିନ୍ତୁ ଏ ସମୟରେ ଯେତେବେଳେ ବିଦାୟ ଦିଅନ୍ତି, ଯେମିତି ଝିଅ ଶାଶୁ ଘରକୁ ଚାଲି ଯାଇଥାଏ, ସେଇଭଳି ଗୋଟେ ପରମ୍ପରା ମଧ୍ୟ ଗୋଟେ ଦେଖିବାକୁ ମିଳିଥାଏ ନିହାତି ଭାବରେ। କାରଣ ସମସ୍ତେ ଆସୁଛନ୍ତି, ସମସ୍ତେ ମଧ୍ୟ କେହି କାହା ମନରେ ଗୋଟେ ଖୁସି ନଥାଏ, କାରଣ ଯେତେବେଳେ ମାଆଙ୍କୁ ବିଦାୟ ଦେଇଥାନ୍ତି, ଆପଣ ଦେଖିପାରୁଥିବେ, ମାଆଙ୍କର ମୁହଁକୁ ଦେଖିଲେ ଆପଣ ଜାଣିପାରୁଥିବେ ଗୋଟେ ଯେମିତି ଦୁଃଖଦ ଗୋଟେ ଯେମିତି ଲାଗେ। ଦେଖନ୍ତୁ, ମାଆଙ୍କୁ ଯେମିତି କେମିତି ଜଣେ ଭଉଣୀ ତାଙ୍କର ଯେମିତି ନିଜର ପରିବାର ସଦସ୍ୟକୁ ଯେଉଁଭଳି ଭାବରେ ବିଦାୟ ଦିଅନ୍ତି, ସେଇଭଳି ଭାବରେ ତାଙ୍କୁ ଆଲିଙ୍ଗନ କରୁଛନ୍ତି, ଆଲିଙ୍ଗନ କରିକି ବିଦାୟ ଦେଉଛନ୍ତି, କାରଣ ମା ତାଙ୍କର ପରିବାରର ସଦସ୍ୟ ହୋଇସାରିଥିଲେ। ଆଜି ଯେତେବେଳେ ବିଦାୟ ନେଉଛନ୍ତି, ପୁଣି ଆହୁରି ଗୋଟେ ବର୍ଷକୁ ଅପେକ୍ଷା, ସେ ବର୍ଷକୁ ଅପେକ୍ଷା ପାଇଁ ନିହାତି ଭାବରେ କରିବାକୁ ପଡ଼ିବ। ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେବୀଗଡ଼ାରୁ। ଅନ୍ୟପଟେ ଯେଉଁ ରହିଛନ୍ତି ସିଏମ୍ସି କର୍ମଚାରୀ ମଧ୍ୟ ସେମାନେ ଆରମ୍ଭ କରିଦେଇଛନ୍ତି ତାଙ୍କ ସଫେଇ କାର୍ଯ୍ୟ, କାରଣ ଯେତେବେଳେ ମାଙ୍କର ବିସର୍ଜନ କରାଯାଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ସଫେଇ କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁ ରହି ଆସିଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁମାନେ ଭସାଣ ଉତ୍ସବରେ ଆସିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କାରଣ ଆମେ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ପରିବେଶ ସୃଷ୍ଟି ହେଇଛି। ଆମେ ପ୍ରତିକ୍ରିୟା ନେବା, ପଚାରିବା। ଆଜି ମା ଭସାଣି ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗେ। ସବୁ ବର୍ଷ ଦୁର୍ଗା ପୂଜାରେ ବି, କାଳୀ ପୂଜାରେ ବି, ଯେତେବେଳେ ଏଇ ଜିନିଷଟା ଦେଖିଲା ବେଳକୁ ଭାରି ଦୁଃଖ ଲାଗେ। ସବୁ ଜିନିଷ ଓହ୍ଲେଇ ଦିଅନ୍ତି ମାଙ୍କର ପୁରା, ମାନେ ଯୋଉ ଲୁଗା ବି ସେ ପିନ୍ଧିଥିଲେ ସେଇଟା ବି ଓହ୍ଲେଇ ଦେଇକି ଆଉ ଗୋଟେ କଟନ ଲୁଗା ପିନ୍ଧି, ମାନେ ବହୁତ ବହୁତ ଦୁଃଖ ଲାଗେ।
ଆପଣଙ୍କ ସହିତ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା।
ହଁ, ଏତେ ଦିନ ରହିକିନା ମାନେ ସବୁଦିନ ମେଢ ବୁଲିକି ଦେଖିକି ଲାଗେ ଯେ ପୁରା ଘର ଭଳିଆ ଲାଗୁଥିଲା। ଏବେ ପୁରା ସବୁ ସରିଗଲା, ଆଜି ଲାଷ୍ଟ।
ଆପଣ ମଧ୍ୟ ଭଉଣୀ ଆସିଛନ୍ତି, ଦେଖୁଛନ୍ତି ସେତେବେଳେ ବିଷୟ ଆମେ ଦେଖୁଛୁ, ଅନେକ ରହିଛନ୍ତି, ମନରେ ଗୋଟେ ଦୁଃଖ ମଧ୍ୟ ରହୁଛି।
ଆଜ୍ଞା। ଆଜ୍ଞା। ମୋର ପ୍ରଥମ ଥର। ସେ ମୋ ସାଙ୍ଗ, ସିଏ ତା ସହ ଚିହ୍ନା ହେଇସାରିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କଟକରେ ଭସାଣି ଦେଖିବାକୁ। ବହୁତ ଟଚିଂ ମୁଭମେଣ୍ଟ ଏଟା, ଇମୋସନାଲ ଫିଲ୍ ହଉଛି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସବୁ ମେଢ଼ରେ କାଲି ରାତିରେ।
ଯେମିତି ଗୋଟେ ପରିବାରର ସଦସ୍ୟ ଭଳି ଥାନ୍ତି।
ଆଜ୍ଞା।
ଦେଖିପାରୁଥିବେ ଏଠି ହୁଳହୁଳିରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଏ ଯେ ମାଙ୍କୁ ବିଦାୟ ଦେଉଛନ୍ତି ଯୋଉ ରହିଛନ୍ତି ସାହି କମିଟିର ସଦସ୍ୟମାନେ, ପରିବାରର ସଦସ୍ୟମାନେ ଯୋଉ ରହିଛନ୍ତି, ସେମାନେ ଦେଉଛନ୍ତି ମେଲାଣିର। ଆମେ ଦେଖୁଛୁ, ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ କେଉଁଭଳି ଭାବେ ମାଙ୍କ ମେଲାଣି ଦିଆହେଉଛି। ଦେଖିପାରୁଥିବେ ବର୍ତ୍ତମାନ ଦୁଇ ଦୁଇଟି ସ୍ଥାନରେ ବର୍ତ୍ତମାନ ମାଙ୍କ ମେଲାଣି ଦିଆହେଉଛି। ଗୋଟେ ପଟେ ମଟର ଚାଳକ ସଂଘର ଯୋଉ ରହିଛି ମୃଣ୍ମୟ ମୂର୍ତ୍ତି, ତାଙ୍କୁ ମେଲାଣି ଦିଆଯାଉଛି। ଏପଟେ ମଧ୍ୟ ମା ଆଜି ମେଲାଣି ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ଡେଫିନେଟଲି ବହୁତ ଦୁଃଖ ଲାଗୁଛି ମାଆଙ୍କୁ। ଏଇ ବର୍ଷଟା ବି ପ୍ରାୟ ବହୁତ ଦୁଃଖ ଲାଗୁଛି କି ମା ଏବେ ଯିବେ। ଆଣ୍ଡ ଏବେ ବର୍ତ୍ତମାନ ମାଆଙ୍କର ବିସର୍ଜନ ଚାଲିଛି, ତ ବହୁତ ହି ଦୁଃଖ ଲାଗୁଛି ଆକ୍ଚୁଆଲି, କ'ଣ କହିବି ଆଉ।
ଦେଖୁଥିଲେ ଆମେ ବହୁତ ଗୁଡ଼ିଏ ଆପଣ ରୀତିନୀତି ରହିଛି ଯେତେବେଳେ ଆପଣ ମାଙ୍କ ମେଲାଣି ଦିଅନ୍ତି।
ହଁ, ପୁରା ସେଠି ଯେମିତି ଆମର ମାଆଙ୍କୁ ଯେମିତି ବାପ।
ନିହାତି ଭାବରେ ଜଗନ୍ନାଥ, ଯେତେବେଳେ ମାଙ୍କର ଆବାହନ କରାଯାଇଥାଏ, ଧରାପୃଷ୍ଠକୁ ମାଙ୍କର ଆଗମନ ରହିଥାଏ, ସେତେବେଳେ ସମସ୍ତେ ବେଶ ଉତ୍ସାହିତ ଥାନ୍ତି ଏବଂ ଯେତେବେଳେ ଧରାପୃଷ୍ଠରୁ ବିଦାୟ ନେବାର ସମୟ ଆସିଥାଏ, ମାଙ୍କୁ ମେଲାଣି ଦିଆଯାଇଥାଏ, ସମସ୍ତଙ୍କ ମନରେ ଦୁଃଖ ରହିଥାଏ, କାରଣ ପୁଣି ଅପେକ୍ଷା କରାଯିବ ଆଉ ଗୋଟିଏ ବର୍ଷକୁ। ଆସନ୍ତା ବର୍ଷ ପୁଣି ମା ଆସିବେ, ସେହି ଖୁସି, ସେହି ଉତ୍ସାହ ଆସିବ, ସେହି ତାକୁ ମନରେ ନେଇ ସମସ୍ତେ ମାଙ୍କୁ ବିଦାୟ ଦେଇଥାନ୍ତି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି କଟକରୁ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ, ସିଧାସଳଖ ମାଙ୍କ ମେଲାଣି ଉତ୍ସବର ଦୃଶ୍ୟ ଦେଖାଉଥିଲେ।